ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ତ ମର୍ଣ୍ଣିଂ ଟାଇମ୍, ତ ମର୍ଣ୍ଣିଂ ଟାଇମ୍ରେ ତ ବହୁତ ସାରା କାମ ଥାଏ। ତ ଚାଲନ୍ତୁ ଏବେ କାମ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତେଲ ଧରିକି ଏଠି ବସିଯାଇଛି। କ'ଣ ପାଇଁ ନା ଆଇସାର ହେୟାର ମସାଜ କରିବା ପାଇଁ। କିନ୍ତୁ ମ୍ୟାଡ଼ାମ୍ ଆସୁନାହାନ୍ତି। ମ୍ୟାଡ଼ାମ୍ କହିବେ କେବେ ମୋ ମୁଣ୍ଡରେ ହିଁ ହାତ ମାରନି କି ତେଲ ଲଗା ହେବନି କି ମୁଣ୍ଡ ବି କୁଣ୍ଡିଆ ହେବନି। ଉକୁଣି ହେଇକି ରହିବେ। ଉକୁଣି ହେବ ନା ନାହିଁ? ଆଇସା ଆସ, ଜଲ୍ଦି ଆସ। ଯେତେବେଳେ ବି ମୁଁ ତା ମୁଣ୍ଡ କୁଣ୍ଡେଇବି ତ ସେ ସବୁବେଳେ ହିଁ ଚିଲେଇବ, କାନ୍ଦିବ। ତ ମୋ ମୁଣ୍ଡ ହିଁ କୁଣ୍ଡିଆ ହେବନି।
ସାନ୍ଟା କାଲି ମତେ ଗିଫ୍ଟ ଦେଇକି ବୋକା ବନେଇଦେଲା।
ସାନ୍ଟା ଆଇସାକୁ ଗିଫ୍ଟ ଦେଇକି ବୋକା ବନେଇଦେଲା। ତ ପାପା ତାକୁ ସବୁ ଗିଫ୍ଟ ଦେଇ ଦେଇଥିଲେ, ଚକୋଲେଟ୍ ଟୁ ସାନ୍ଟା।
ୱାଓ!
ନାଇଁ ଆଇସା?
ଆପଣ ତ ମତେ ଟୁ ସାନ୍ଟା ଗିଫ୍ଟ ଦେଲେ।
ପାପା ଦେଇଛନ୍ତି, ମୁଁ ଦେଇନି କିଛି।
ନାଇଁ ଦେଇଛନ୍ତି।
ମୁଁ କିଛି ଦେଇନି। ତ ଫ୍ରେଣ୍ଡସ୍, ଆଇସାର ଏବେ ହେୟାର ମସାଜ ସରିଗଲା। ତ ଏବେ ଟାଇମ୍ ହେଇଗଲାଣି 10:30। ତ ଚାଲନ୍ତୁ ଫଟାଫଟ କିଛି ଖାଇବା, ଭୋକ ହିଁ କଲାଣି। ତ ଚାଲନ୍ତୁ ଏବେ ଯିବା। ତାପରେ ତ ଲଞ୍ଚ, ଏମିତି ତ କାମ ହିଁ ଦିନ ସାରା ହିଁ ଚାଲିଥିବ। ଚାଲନ୍ତୁ ହେୟାର ଟିକେ, ଆଇସାର ଟିକେ ହେୟାର ଟିକେ ଟାଇ କରିଦେବା। ସବୁବେଳେ ହିଁ ଏମିତି ହବ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ବେଡ୍ ଉପରେ କ୍ଲିନ୍ ସରିଗଲାଣି।
ମାମା।
ତ ଦେଖନ୍ତୁ ଆଇସା ମୋତେ କେମିତି ପାଗଳି ବନେଇ ଦେଇଛି।
ମାମା। ମାମା, ଏଇଟା ଅନ୍ କରିଦେଲେ।
ତ ଏଇଠି ପାଠ ପଢ଼ା ବି ଷ୍ଟାର୍ଟ ହେଇଯାଇଛି ଆଇସାର। ମ୍ୟାଡ଼ାମ୍ ବସିକି ପଢ଼ୁଛନ୍ତି।
Thank you.
ତ ଯିବା, ସେପଟେ ଭାତ ବସିଛି, ତାପରେ କ'ଣ କରିବା, ଭାତ ହେବ। ତ ଶନିବାର ତ ପୁରା ଭେଜ୍, ନନଭେଜ୍ ଆଜି ନାହିଁ। ତ ଭାତ ପରେ ଭାବିଛି ଡାଲି କରିବି, ତାପରେ ଆଉ କ'ଣ ସବୁ ବନେଇବି। ତ ଚାଲନ୍ତୁ ଏବେ ରୋଷେଇରେ ଲାଗିଯିବା। ତ ମର୍ଣ୍ଣିଂରେ ଉଠିଲା ଠାରୁ ନାଇଟ୍ ପର୍ଯ୍ୟନ୍ତ ଖାଲି କାମ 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 କରି କରିକି ପୁରା ବିରକ୍ତ ହେଇଗଲାଣି। ଲାଗୁଛି କି ଗୋଟେ ଦିନ ପୁରା ରେଷ୍ଟ ନେଇଯାଆନ୍ତି, ତ କିଛି କାମ କରିବା ପାଇଁ ପଡ଼ନ୍ତାନି। ତ ଆପଣମାନେ ଭାବୁଛନ୍ତି ନା ନାହିଁ, ପ୍ଲିଜ୍ ମୋତେ କମେଣ୍ଟସ୍ କରିକି ଜଣେଇଦେବେ। ତ ଚାଲନ୍ତୁ ରୋଷେଇରେ ଲାଗିଯିବା। ତ ମ୍ୟାଡ଼ାମ୍ ତ ଏଠି ପଢ଼ୁଛନ୍ତି। ତ ମୋତେ ତ ଦେଖନ୍ତୁ ପାଗଳି ପୁରା କରିଦେଇଛି ମୋ ଝିଅ ଆଜି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସି ପହଞ୍ଚି ଯାଇଛି କିଚେନ୍ରେ। ତ ଏଇଠି ମୋର ଭାତ ବସିଛି। ତ ମୁଁ ଭାବିଛି ଆଜି ଆପଣମାନଙ୍କ ସହିତ ମସଲା ଡାଲି ରେସିପି ସେୟାର କରିବି। ତ ଚାଲନ୍ତୁ ଏବେ ଆମେ ମସଲା ଡାଲିର ରେସିପି ଦେଖିନେବା। ତ ସେପଟୁ ସବୁ ଆବାଜ ଆସୁଥିବ, ତ ଘର ଓନରଙ୍କର ଘର କାମ ଚାଲିଛି, ତ ସେଥିପାଇଁ ଆପଣମାନଙ୍କୁ ଟିକେ ଆବାଜ ଆସୁଥିବ। ଚାଲନ୍ତୁ ଏବେ ଆମେ ଦେଖିନେବା ମସଲା ଡାଲି। ତ ଏବେ ଆମେ ଦେଖିବା ମସଲା ଡାଲି। ତ ଦେଖନ୍ତୁ, ମସଲା ଡାଲି ପାଇଁ ମୁଁ ନେଇଛି ହରଡ଼ ଡାଲି ଆଉ ବୁଟ ଡାଲି କିଛି ମିଶାଇକି ନେଇଛି। ତ ପାଣି ଗରମ ହେଇଗଲାଣି, ଏବେ ଆମେ ଡାଲି ପକାଇଦେବା।
ତ ପ୍ରେସରକୁ ମୁଁ ବନ୍ଦ କରିଦେଲି। ଗୋଟେ ସିଟି ଦେଲା ପରେ ଆମେ ଡାଲିକି ବାହାର କରିଦେବା। ତ ଲୁଣ ହଳଦୀ ମୁଁ କିଛି ଏବେ ହିଁ ଆଡ଼୍ କରିନି, ତ ମସଲା ଦେଲାବେଳେ ତ ସେଇ ଟାଇମ୍ରେ ହିଁ ଲୁଣ ହଳଦୀ ଆଡ଼୍ କରିଦେବି। ତ ଦେଖନ୍ତୁ କ'ଣ ସବୁ ମୁଁ ନେଇଛି। ତ ଗୋଟେ ପିଆଜକୁ ମୁଁ ଫାଇନ୍ ଚପ୍ କରି କାଟି ନେଇଛି, ଗୋଟେ ଟମାଟୋ ବି ଫାଇନ୍ ଚପ୍ କରି କାଟି ନେଇଛି। ତ ଏଠି ଲୁଣ, ଚିକେନ୍ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଅଦା ରସୁଣ ଛେଚିକିନା ନେଇଛି। ତ ଏବେ ତେଲ ଗରମ ହେଇଗଲାଣି, ତ ମୁଁ ଏଠି ପିଆଜ ପକାଇ ଦେଉଛି। ପିଆଜ ଟିକେ ଫ୍ରାଏ ହେଲା ପରେ ଟମାଟୋ ପକାଇଦେଲି, ଅଦା ରସୁଣ ଛେଚା ପକାଇଦେଲି। ତ ଏଠି ମୁଁ ଲୁଣ, ହଳଦୀ, ଲଙ୍କା ପାଉଡ଼ର, ଚିକେନ୍ ମସଲା ସବୁକିଛି ପକାଇଦେଲି। ତ ଦେଖନ୍ତୁ, ଭଲସେ ମୁଁ ଆକୁ ଫ୍ରାଏ କରିଦେବି। ତ ଏବେ ଫ୍ରାଏ ହେଇଗଲାଣି, ତ ଡାଲିକି ମୁଁ ବି ଆଡ଼୍ କରିଦେଉଛି। ତ ଡାଲି ଆଡ଼୍ କଲା ପରେ କିଛି ସମୟ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଡାଲି ଏବେ ଫୁଟିଗଲାଣି। ତ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ମସଲା ଡାଲି। ତ ଆଇସା ଏବେ ଏଇଠି ବସିକି ଲଞ୍ଚ କରୁଛି। ତ ଲଞ୍ଚରେ ଆମର ଭାତ, ମସଲା ଡାଲି ଆଉ ଭଜା, ତ ସିମ୍ପଲ୍ ସା ଖାଇବା ଆଜି। ତ ଆଇସା ଏପଟେ କାର୍ଟୁନ୍ ଦେଖୁଛି, ତ ମୋବାଇଲରେ ହିଁ କାର୍ଟୁନ୍ ଦେଖୁଛି, ତ ଏନ୍ଜୟ କରୁଛି। ତ ମ୍ୟାଡ଼ାମ୍ ବସିକି ଖାଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ସା ବ୍ଲଗ୍ଟି ଭଲ ଲାଗିଥିବ। ତ ପ୍ଲିଜ୍ ଗୋଟେ କମେଣ୍ଟସ୍ କରିଦେବେ, ତ ଲାଇକ୍ ବି କରିଦେବେ ଆଣ୍ଡ ସେୟାର କରିଦେବେ। ତ ଯେଉଁମାନେ ନ୍ୟୁ ଆସିଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ରହିଲି, ବାଏ ବାଏ।